ରାମବାବୁଙ୍କ ଘରେ ବଉଳା ଗାଈ ଆଉ ତାର ଛୋଟ ପିଲାଟି ବହୁତ ଖୁସିରେ ରହୁଥିଲେ। ବଉଳା ବହୁତ ଶାନ୍ତ ଓ ସରଳ ଥିଲା। ଦିନକର କଥା, ବଉଳା ଜଙ୍ଗଲକୁ ଘାସ ଚରିବା ପାଇଁ ଯାଇଥିଲା। ଜଙ୍ଗଲରୁ ଫେରିବା ବାଟରେ ତାର ବାଘ ସହ ଭେଟ ହେଇଗଲା। ଯାହା ହେଉ, ଆଜି ମୁଁ ତୋତେ ଖାଇବି। ବାଘ ଭାଇ, ବାଘ ଭାଇ, ମୋତେ ଛାଡ଼ିଦିଅ। ମୋର ପିଲାଟି ବହୁତ ଭୋକିଲା ଅଛି। ମୁଁ ତାକୁ ଖାଇବାକୁ ଦେବାକୁ ଯାଉଛି। ମୁଁ ତାକୁ ଖାଇବାକୁ ଦେଇ ପୁଣି ତୁମ ପାଖକୁ ଆସିଯିବି। ଆରେ, ମୋତେ କଣ ବୋକା ଭାବିଲୁ କି? ତୋତେ ଛାଡ଼ିଦେଲେ ତୁ କଣ ଆଉ ଆସିବୁ? ମୁଁ ତୁମକୁ ନେହୁରା ହେଉଛି, ମୋତେ ଛାଡ଼ିଦିଅ। ମୁଁ ପିଲାକୁ ଖାଇବାକୁ ଦେଇ ପୁଣି ତୁମ ପାଖକୁ ଆସିଯିବି, ଆଉ ତୁମେ ମୋତେ ଖାଇବ। ବଉଳାର ଏଇ କଥା ଶୁଣି ବାଘକୁ ବିଶ୍ୱାସ ଆସିଲା ଆଉ ସେ ବଉଳାକୁ ଛାଡ଼ିଦେଲା। ବଉଳା ତାର ପିଲା ପାଖକୁ ଯାଇ ତାକୁ ମନ ଭରି ଖାଇବାକୁ ଦେଲା ଆଉ କହିଲା, ତୁ ଜମା ଦୁଷ୍ଟ ହବୁନି, କାହାକୁ ହଇରାଣ କରିବୁନି, ସମସ୍ତଙ୍କର ମନ ନେଇ ଚଳିବୁ। ଏତିକି କହି ବଉଳା ବାଘର ଗୁମ୍ଫା ନିକଟକୁ ଆସିଗଲା। ଆରେ ବଉଳା, ତୁ ସତରେ ପଳେଇ ଆସିଲୁ? ମୁଁ କେବେ ଭାବିନଥିଲି ତୁ ଆସିବୁ ବୋଲି। ତୋର ଏହି ସତ କହିବା ସ୍ୱଭାବ ପାଇଁ ମୁଁ ତତେ ଖାଇପାରିବି ନାହିଁ। ତୁ ତୋ ପିଲାମାନଙ୍କ ପାଖକୁ ଫେରିଯା। ଆଉ ବଉଳା ପୁଣି ତା ପିଲାମାନଙ୍କ ପାଖକୁ ଫେରିଗଲା। ଏଥିରୁ ଆମେ ଜାଣିଲେ, ସତ ଆଉ ସରଳ ସ୍ୱଭାବ ପାଇଁ ବଉଳାର ଜୀବନ ବଞ୍ଚିଗଲା। ସେଥିପାଇଁ ଆମେ ସବୁବେଳେ ସତ କହିବା ଦରକାର।